ପାକିସ୍ତାନରେ ଆୟୋଜିତ ହେବନି ଚାମ୍ପିୟନ୍ସ ଟ୍ରଫି। ପାକିସ୍ତାନକୁ ଭଲକରି ପାନେ ଦେଲା ଟିମ୍ ଇଣ୍ଡିଆ, ଛାନିଆ ହେଲା ପାକିସ୍ତାନ। ପାକିସ୍ତାନରେ ସବୁ ଟିମ୍ର ସୁରକ୍ଷାକୁ ନେଇ ଆଶଙ୍କା ପ୍ରକଟ କଲା ଆଇସିସି। ବିସିସିଆଇ ଚାହିଁଲେ କ'ଣ କରିପାରେ, ଏବେ ବୁଝିଯିବ ପାକିସ୍ତାନ ଟିମ୍। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନ ଦେଶରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ବନ୍ଦ ହେବ ବୋଲି ଜଣାପଡ଼ିଛି। କାରଣ ଆତଙ୍କବାଦୀଙ୍କ ଦେଶ କୁହାଯାଉଥିବା ପାକିସ୍ତାନରେ ସବୁ ଟିମ୍ର ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ଛିଡ଼ା ହୋଇଛି, ଯାହାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ସେଥିପାଇଁ ପାକିସ୍ତାନରେ ଏବେ ଚାମ୍ପିୟନ୍ସ ଟ୍ରଫି ବନ୍ଦ ହେବା ପାଇଁ ଯାଉଛି ବୋଲି ଅନୁମାନ କରାଯାଉଛି। ଆଉ ସେଥିରେ ଟିମ୍ ଇଣ୍ଡିଆର ଗୋଟିଏ ବଡ଼ ହାତ ରହିଛି। କହିବାକୁ ଗଲେ ବିସିସିଆଇ ପାଇଁ ଏବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରୁ ବଞ୍ଚିତ ହେବା ପାଇଁ ଯାଉଛି ପାକିସ୍ତାନ, ଯାହାକୁ ନେଇ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଛି। କାରଣ ବିସିସିଆଇ ଏମିତି ପଦକ୍ଷେପ ନେଇଛି ଆଉ ପାକିସ୍ତାନକୁ ଭଲକରି ପାନେ ଦେଇଛି। କାରଣ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜନ କରି ନପାରିଲେ ପାକିସ୍ତାନକୁ ସେଥିପାଇଁ ଶହ ଶହ କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିବ। କାରଣ ସୂଚନା ଅନୁସାରେ ଆଇସିସି ଏବେ ଚାମ୍ପିୟନ୍ସ ଟ୍ରଫିକୁ ପାକିସ୍ତାନ ବାହାରେ ଆୟୋଜନ କରିବା ପାଇଁ ଯୋଜନା କରୁଛି। ଏବେ ଯାଏଁ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଥିଲା। ହେଲେ ପାକିସ୍ତାନକୁ ଏବେ ଝଟକା ଦେବା ମୁଡ୍ରେ ରହିଛି ବିସିସିଆଇ। ଆଉ ଆଇସିସିକୁ ହାତ କରି କୁଆଡ଼େ ପାକିସ୍ତାନକୁ ସେଥିପାଇଁ ବଞ୍ଚିତ କରିବା ପାଇଁ ଯାଉଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ଭୟଙ୍କର ରାଜନୈତିକ ହିଂସା ଦେଖିବା ପାଇଁ ମିଳିଛି, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନରେ ଦିନିକିଆ ସିରିଜ୍ ଖେଳୁଥିବା ଶ୍ରୀଲଙ୍କା ଏ ଟିମ୍ ଅଧାରୁ ସ୍ୱଦେଶ ଫେରି ଆସିଛି। କିନ୍ତୁ ଏବେ ଚାମ୍ପିୟନ୍ସ ଟ୍ରଫି ଆୟୋଜନରୁ ପାକିସ୍ତାନ ମଧ୍ୟ ବାଦ୍ ପଡ଼ିବା ପାଇଁ ଯାଉଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ 2025 ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ସୂଚୀ ପ୍ରସ୍ତୁତ କରିବା ପାଇଁ ଆଇସିସି ଖୁବ୍ ଶୀଘ୍ର ଏକ ବୈଠକ ଡକାଇବ। କିନ୍ତୁ ତା ପୂର୍ବରୁ ପାକିସ୍ତାନରେ ଦେଖାଯାଇଥିବା ହିଂସା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣୁ ହିଂସାକୁ ଦୃଷ୍ଟିରେ ରଖି ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବାକୁ ଥିବା କିଛି କ୍ରିକେଟ ଟିମ୍ର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଛି ଆଇସିସି। ତେଣୁ ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ପିସିବି ଉପରେ ଚାପ ପକାଇଛି। ଏବେ ପିସିବି ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲ ଆପଣାଇବାକୁ ବାଧ୍ୟ ହେବ, ନଚେତ୍ ପୁରା ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ବାହାରେ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।